କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ କଂଗ୍ରେସ କମିଟିର ନୂତନ ସଭାପତି ଶ୍ରୀଯୁକ୍ତ ସୁରୁଦା ପ୍ରଧାନଙ୍କ ନେତୃତ୍ୱରେ ନୂତନ ବ୍ଲକ କଂଗ୍ରେସ କମିଟି ଗଠନ ନିମନ୍ତେ ଆଜି କୋଟଗଡ଼ ଅନ୍ତର୍ଗତ 15 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ କୋଟଗଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ନିମନ୍ତ୍ରିତ ବ୍ୟକ୍ତିମାନେ ଥିଲେ ଏବଂ ପୂର୍ବତନ କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ ବେହେରା ମାଝୀ ଓ ଶ୍ରୀଯୁକ୍ତ ମାର୍ତିନ ବଳିୟାର ସିଂ ଏବଂ କଂଗ୍ରେସର କର୍ମକର୍ତ୍ତା ଶ୍ରୀଯୁକ୍ତ ଲପଖନ ମାଝୀ, ଶ୍ରୀଯୁକ୍ତ ଏମେଶ୍ୱର ମୁଣ୍ଡା ମାଝୀ, ଶ୍ରୀଯୁକ୍ତ ଗୁରୁଦେବ ନାୟକ, ଶ୍ରୀଯୁକ୍ତ ବୀରେନ୍ଦ୍ର ପାଟମାଝୀ, ଶ୍ରୀଯୁକ୍ତ ସଲମନ ମାଲିକ, ଶ୍ରୀଯୁକ୍ତ ତଦ ରୂପା ମାଝୀ, ଶ୍ରୀଯୁକ୍ତ ଲୁଣ୍ଡୁ ବଡ଼ ମାଝୀ, ଶ୍ରୀଯୁକ୍ତ ପବିତ୍ର ବଳିୟାର ସିଂ, ଶ୍ରୀଯୁକ୍ତ ପ୍ରେମାନନ୍ଦ ପ୍ରଧାନ, ଶ୍ରୀ ପାଉଲ ପ୍ରଧାନ, ଶ୍ରୀ ବାପନ ନାୟକ, ଶ୍ରୀଯୁକ୍ତ ବାପନ, ଶ୍ରୀଯୁକ୍ତ ମଦନ ପ୍ରଧାନ, ଶ୍ରୀଯୁକ୍ତ ବିଶ୍ୱ ବଳିୟାର ସିଂ, ଶ୍ରୀଯୁକ୍ତ ସେଙ୍ଗେନା ପ୍ରଧାନ, ଶ୍ରୀଯୁକ୍ତ ଜୋସେଫ ମୁଣ୍ଡା ମାଝୀ, ଶ୍ରୀଯୁକ୍ତ ନିରଞ୍ଜନ ପାଟମାଝୀଙ୍କ ସହିତ କୋଟଗଡ଼ ବ୍ଲକ କଂଗ୍ରେସ ରାଜନୈତିକ ଦଳର କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ଥିଲେ। ପ୍ରଥମତଃ ନୂତନ ସଭାପତିଙ୍କ ଅନୁରୋଧ କ୍ରମେ ନୂତନ କମିଟି ଗଠନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ବିଗତ ଯୋଜନାରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ କମିଟି ହୋଇଥିଲା, ତାର ସମାଧାନକୁ ନେଇ ସଭାପତି ମହାଶୟ ରଣହୁଙ୍କାର ଦେଇ ନିମନ୍ତ୍ରିତ ସଦସ୍ୟ, ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ, ବିଗତ ଦିନରେ ଯେଉଁଭଳି କମିଟି ଦ୍ୱାରା ଅସୁବିଧା ହେଉଥିଲା, ତାର ପୁନର୍ବାର ହେବ ନାହିଁ। କୌଣସି ବ୍ୟବସ୍ଥାକୁ ନେଇ ଅସୁବିଧାର ସମ୍ମୁଖୀନ ହେବାକୁ ଦେବେ ନାହିଁ। ଆଜି ପ୍ରଥମ ପର୍ଯ୍ୟାୟରେ ରାଜନୀତିର ରଣଭୂମି ସଜାଡ଼ିବା ସହିତ ରଣନୀତି ମନ୍ତ୍ର ଶୁଣାଉଛନ୍ତି। ମୋ ଉପରେ ଆଶା ଓ ବିଶ୍ୱାସ ରଖନ୍ତୁ, ଆମେ ସମସ୍ତେ ଏକତ୍ରିତ ହେବା ଓ ରାଜନୈତିକ ରଣଭୂମିରେ ବିଜେତା ହାସଲ କରିବା, ଯେଉଁଥିରେ ଆମ ସମସ୍ତଙ୍କ ମଙ୍ଗଳ କାମନା ହେବ ଆଉ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ଏକ ଉଦାହରଣ ପରିଚୟ ନେବ। ଦ୍ୱିତୀୟତଃ, କମିଟିର ସମସ୍ତ ବିଷୟକୁ ଆଲୋଚନା କରିବା ପରେ କମିଟି ଚୟନ ପ୍ରକ୍ରିୟା ଆରମ୍ଭ କରାଗଲା। କମିଟିର ଉପସଭାପତି ଭାବେ ତିନି ଜଣ ଚୟନ କରାଗଲା, ଯଥା ଶ୍ରୀଯୁକ୍ତ ଗୋଥନ ନାୟକ, ଶ୍ରୀଯୁକ୍ତ ବାମଦେବ ସୁକାମାଝୀ, ଶ୍ରୀଯୁକ୍ତ ରାଜକିଶୋର ନାୟକ ଓ ତିନି ଜଣ ଜନସାଧାରଣ ସମ୍ପାଦକ, ଯଥା ଶ୍ରୀଯୁକ୍ତ ସୁକାନ୍ତ ବଳିୟାର ସିଂ, ଶ୍ରୀଯୁକ୍ତ ଇକରା ସୁକାମାଝୀ, ଶ୍ରୀଯୁକ୍ତ ଜହନ ଦିଆଲ ଏବଂ ପାଞ୍ଚ ଜଣ ସମ୍ପାଦକ, ଯଥା ଶ୍ରୀଯୁକ୍ତ ଶ୍ରୀକାନ୍ତ ମଝିଆ ସେଠ, ଶ୍ରୀଯୁକ୍ତ ଲବେଶ୍ୱର ନାୟକ, ଶ୍ରୀଯୁକ୍ତ ଶ୍ୟାମ ମାଝୀ, ଶ୍ରୀଯୁକ୍ତ କିଷାନ ପାଟମାଝୀ, ଶ୍ରୀଯୁକ୍ତ ସାମୁଏଲ ନାୟକଙ୍କୁ ଚୟନ କରାଗଲା। ସଭା ଶେଷ ପର୍ଯ୍ୟାୟରେ ସଭାପତି ମହାଶୟ ନିମନ୍ତ୍ରିତ କୋଟଗଡ଼ ବ୍ଲକ କଂଗ୍ରେସ କମିଟି କର୍ମକର୍ତ୍ତାମାନଙ୍କୁ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୋଟଗଡ଼ ବ୍ଲକ ପ୍ରତିନିଧି ଶାଶ୍ୱତ ବଳିୟାର ସିଂଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।